ଏଇଟା ହେଲା, ଏଇଟା ତାର ଫାଇନାଲ୍ ଝଲ ୱାଟରଫଲ୍, ମଣ୍ଡାସୁର ୱାଟରଫଲ୍। ଏ ପୁରା ଖଣ୍ଡାଧାର ଭଳିଆ ଦେଖାଯାଉଛି, ନୁହଁ? ଆକ୍ଚୁଆଲି ଗାଁ ନାଁଟା ହେଲା ମଣ୍ଡାସୁର। ଯେହେତୁ ଏଠି ନେଚର କ୍ୟାମ୍ପ ହେଇଛି, ନାଁ ଦେଇଛନ୍ତି ମଣ୍ଡାସୁର ନେଚର କ୍ୟାମ୍ପ। ମଣ୍ଡାସୁର ଆମେ ଆସୁଥିଲୁ, ଗୋଟେ ଭୁଲ ଜାଗାରେ ପଡ଼ିଛୁ। ଗୋଟେ ଜବର ଘାଟି ରାସ୍ତା ଇଏ। ରଙ୍ଗ ଗୁଗୁଲରେ ମ୍ୟାପ୍ରେ ମାରିକି ଆସୁଥିଲୁ, ଗୋଟେ ଭୁଲ ଘାଟି ରାସ୍ତାରେ ପଶିଯାଇଛୁ। ଜଣଙ୍କୁ ପଚାରିଲୁ, ସେ କହିଲେ ନାଇଁ, ଆପଣ ଯେଉଁ ତଳେ ଘାଟି ଉପରୁ ଉଠିଲେ, ସେଇଠୁ ସିଧା ସେପଟକୁ ଯିବେ। ଏବେ ଆମ ଗାଡ଼ି ଯାଇଛି ବୁଲିବାକୁ, ବଡ଼ ଗାଡ଼ିଟା ବୁଲିବା ପାଇଁ ଜାଗା ମିଳୁନି, ଖାଲି ଜବର ଘାଟି। ଆଜି ବୁଲିବାକୁ, ବୁଲିକି ଆସି ପୁଣି ଆଉଥରେ ତଳକୁ ଯାଇକି ମଣ୍ଡାସୁର ଯିବୁ। ଏଇଟା ମଣ୍ଡାସୁର ନେଚର କ୍ୟାମ୍ପର ଏଣ୍ଟ୍ରି। ଫାଷ୍ଟ ଆମେ ଏବେ ଆସି ପହଞ୍ଚିଲୁ। ଭୁଲ ତ ପଳେଇଥିଲୁ ଗୋଟେ ଘାଟି ଉପରୁ, ସେଠି ବି ବଢ଼ିଆ ମଜା ଲାଗିଲା। ହେଲା କି ଏଠି ଗାଡ଼ି ପାର୍କିଂ ପଇସା, ଯଦି ଗାଡ଼ି କାର୍ ନେଇକି ଆସନ୍ତି, ପାର୍କିଂ ପଇସା 40 ଟଙ୍କା ମ୍ୟାଡ଼ାମ୍ ରଖୁଛନ୍ତି। ଏଇଟା ତାର ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ଗଲା ପରେ ଏଇ ଭିତରେ ଏଇ ଜାଗାରେ ଟିକେଟ୍, କେଉଁ ଟିକେଟ୍ ହେଉଛି?
ଟିକେଟ୍ ଏଇଠି ହେଉଛି।
ଟିକେଟ୍ ଗୋଟେ କେତେ ଟଙ୍କା ମାଉସୀ?
10 ଟଙ୍କା।
ପର ହେଡ଼୍ 10 ଟଙ୍କା ହେଲା ଟିକେଟ୍ ଗୋଟେ। ଆମର 7 ଜଣ ଅଛନ୍ତି, ସେ କରିଛନ୍ତି।
ହଁ, କଲେ।
ହଁ, ତାପରେ ଏଇଟା ଏପଟ ସାଇଡ଼୍ଟା ନେଚର କ୍ୟାମ୍ପ। ଏଇଟା ପାର୍କ, ଭଲ ପାର୍କଟା ଅଛି। ଏତେ ଜିନିଷ ନାହିଁ ଆ ଦେହରେ, ଖାଲି ଦୋଳି ଦୁଇ ଚାରିଟା ରଖିଛନ୍ତି। ଏ ନୁହଁ କାମକୁ ନୁହଁ। ଏଣ୍ଟ୍ରି କରୁ କରୁ ବାଁ ପଟ ସାଇଡ଼୍ରେ ଏଇଟା ଗୋଟେ ପାର୍କ, ଦୁଲୁଛନ୍ତି ପିଲା। ଏଠି ଘର ଫର ଅଛି, କଟେଜ ଗୁଡ଼ା ସବୁ ଭିତରେ। କଟେଜ ରହିବାକୁ ଗଲେ ମୁଁ କହିଦେବି, ଗାଇଡ଼ ଦେଇଦେବି କେତେ ଟଙ୍କା ଲାଗୁଛି। ପର୍ ରୁମ୍ ପାଖାପାଖି 3700 ଟଙ୍କା ଭଳିଆ ନେଉଛନ୍ତି। ଯେହେତୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର, 3700 ଟଙ୍କା ରହୁଛି, ସେଇଟା ପୁଣି ନନ୍ ରିଫଣ୍ଡେବଲ୍। ଏଇଠି ସବୁ ଛୋଟ ପାର୍କ ଫାର୍କ ଗୁଡ଼ା ଅଛି, ଲୋକ ବି କାମ କରୁଛନ୍ତି। ଏଇ ହେଉ କଟେଜ ଗୁଡ଼ା, ଏଇ କାଠର କଟେଜ ସବୁ ଯେଉଁ ହେଇଛି। ମାଉସୀ ଗୁଡ଼ା କାମ, ସେମାନେ କାମ କରୁଛନ୍ତି। ଏମିତି ଭିତରକୁ ଯିବେ, ଏଇଟା ଟୁରିଜିମ୍ ସେଣ୍ଟର ମଣ୍ଡାସୁର। ଏଇଠି ଗୋଟେ ଅଛି Mandasur Valley Nature Camp dining hall। ଆଚ୍ଛା, ଏଇଟା ତାର ଯେଉଁମାନେ କଟେଜ ରହିବେ, ଭିତରେ ଆସି ଖାଇବେ ଅର୍ଡ଼ର କରିଦେଲା ପରେ। ଏଇଟା ତାର ୱାଚ୍ ଟାୱାର ବୋଧେ। ୱାଚ୍ ଟାୱାର ଯିବା ଏବେ, ଫଟୋ ଫଟୋ ଉଠେଇବା। ଏଇଠି ବଢ଼ିଆ ବସିବା ପାଇଁ ପ୍ଲେସ୍ ସବୁ ଅଛି। ଏଇଗୁଡ଼ା ସବୁ କାଠର କଟେଜ ସବୁ। କଟେଜ ଗୁଡ଼ା ଦେଖିବ ଆସ, ଏଇଗୁଡ଼ା ସବୁ କଟେଜ। ହଁ, ଦେଖିବ, ଏଇଟା ୱାଚ୍ ଟାୱାରଟା ବୋଧେ, ଆଉ ଏଇଟା ଯେଉଁଟା ବଡ଼ଟା। ଆଉ ଦେଖିବା ଭିଉଟା କେମିତି ପରେ। ଆଚ୍ଛା, ୱାଚ୍ ଟାୱାର ଉପରକୁ ଯାଇକି ଦେଖେଇ କେମିତି ଦେଖାହେଉଛି। ଏଗୁଡ଼ା ସବୁ କଟେଜ ଭିତରେ ଅଛି। ଏଇଟା ତାର ୱାଚ୍ ଟାୱାର, ମୁଁ ଉପରକୁ ଯାଉଛି। ବାବା, ଓହୋ, ଆରେ ବାহ, ଆରେ ହିଲ୍ର ଭିଉ ବୋବାଲ ହେଇଛି, ବସ୍ ଦେଖାଯାଉଛି। ହଁ, ସତରେ। ଆଉ ଇଏ କ'ଣ କହିଲ, କ'ଣ ପାଇଁ କରାହେଉଛି କହିଲ? ଏଇ ଟାଇପ୍ର ସେପ୍ ଯେଉଁ ସାଇଜ୍ ନାହିଁ ଯେଉଁ ଜାଗାରେ, ଇଏ ଡ୍ରୋନ୍ ଫୋନ୍ ଥବ ଏଇଠୁ ଛାଡ଼ିବ ଟିକେ, ସେଇଟା ମଜା ଆସିବ। ଇଏ ଭ୍ୟାଲି ପୁରା ବୋବାଲ ଦେଖାଯାଉଛି।
ଏଇଟା ଯେମିତି ଏ ଜାଗାରେ କରିଥିଲା, ଆମେ ଯୋଉ ଦାର୍ଜିଲିଂ ଆଇଲା ବେଳକୁ ବାଟରେ।
ବାଟରେ, ହଁ।
ଏମିତି ଗୋଟେ ଜାଗାରେ ରୋଡ ସାଇଡରେ କରିନଥିଲା?
କରିନଥିଲା, ହଁ। ସେଠି ତ ବହୁତ ଇଏ ଗୋଟା ଗୋଟା ସେପଟ ସାଇଡ଼୍ ଦେଖିବ, ଯୋଉ ଯୋଉ ଜାଗାରେ ଟିକେ ଟିକେ ଥିବ, ସେଠି ଗୋଟେ ୱାଚ୍ ଟାୱାର ବନେଇ ଦେଇକି ଦେଖ।
ମେନ୍ ରୋଡରେ ରହିଲା।
ରହିଲା, ହଁ। ଏଇଠି ଉପରକୁ ଆସ, ଏଇଠିକି ଆସ, ଦେଖିବ ଅସଲ ମଜାଟା ଏଇଠି ପାଇବ।
ସେ ବୁଢୀ ଭାବିଛି ଆମ ସାଙ୍ଗରେ ସମସ୍ତେ, ତାଙ୍କର ଆଉ ଟିକେଟ ତାଙ୍କୁ ପଚାରିନି।
ପଚାରିନି।
ମୁଁ କହିକି ଆଇଲି, ମୁଁ କହିଲି ସିଏ
ହଁ, ଭଲ କରିଛ, ଭଲ କରିଛ। ସେ ଟଙ୍କା ଟିକେଟ୍ କରିବା ନେଉଛନ୍ତି ଆଉ ତୁମେ ଏକାଠି 7 ଜଣ କହିଦେଲନି, ସିଏ ଆଉ ଗଣି ପାରୁନାହାନ୍ତି।
ସିଏ ଆଉ 7 ହିସାବ ଜାଣିନି।
7 ଜଣ କୋଉଠି ଗଣୁଥିବେ? ଏ ବଢ଼ିଆ ହେଇଛି ଭିଉ ଏ। ନା, ସତରେ ଏଇଟା ଦେଖିବା ଜାଗା। ମଣ୍ଡାସୁର ଯଦି ଦାରିଙ୍ଗବାଡ଼ି ଆସିବ, ଆଟଲିଷ୍ଟ ମଣ୍ଡାସୁର ବୁଲିବ, ନାଇଁ କି?
ଏପଟେ ସବୁ କଟେଜ, ଏଇଭଳିଆ କଟେଜରେ, କାଠର କଟେଜ, ଏଇଭଳିଆ କଟେଜରେ ରହିବେ ଆଉ ରାତିରେ ଆସିକି। ଆଉ ତା ଭିତରେ ନାଇଟ୍ ଷ୍ଟେ ବହୁତ ବଢ଼ିଆ ଲାଗିବ। ସେ ଯେବେ ବି ଦାରିଙ୍ଗବାଡ଼ି, ଫୁଲବାଣୀ ଆସିବେ, କେବେ ନା କେବେ ଶୀତ ଦିନ ୟାର ଗୋଟେ ପ୍ରୋଗ୍ରାମ୍ ବନାନ୍ତୁ। ଏସବୁ କଟେଜ, ଛୋଟ ଛୋଟ କଟେଜ ଅଛି, ଏଇଠୁ ବସିକି ଆରାମରେ ଭ୍ୟୁ ନେଇପାରିବେ। ରୁମ୍ ସର୍ଭିସ୍ ସବୁ ଜିନିଷ ଆଭେଲେବୁଲ୍। ଏଇଟା ଓଡ଼ିଶା ଇକୋ ଟୁରିଜିମ୍ର। ଆକ୍ଚୁଆଲି ଗାଁ ନାଁଟା ହେଲା ମଣ୍ଡାସୁର। ଯେହେତୁ ଏଠି ନେଚର୍ କ୍ୟାମ୍ପ ହେଇଛି, ନାଁ ଦେଇଛନ୍ତି ମଣ୍ଡାସୁର ନେଚର୍ କ୍ୟାମ୍ପ। ଏଇଟା ତ ମେନ୍ ପ୍ଲେସ୍ଟା ଯେଉଁଟା ଏବେ ଦେଖେଇଲି। ସେମାନେ କହୁଛନ୍ତି ସାଇଡ଼ରେ ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି ଦେଖିବା ପାଇଁ। ଗୋଟେ ୱାଟରଫଲ୍ ବି ଅଛି, ସେଠିକି ଆମେ ଯାଇକି ଯେମିତି ହେଲେ ବି ଦେଖିବା। ଯଦି ପ୍ଲାନ୍ କରୁଛନ୍ତି ବୁକ୍ କରିବା ପାଇଁ, www.ecotourism.comରେ ବୁକିଂ କରିପାରିବେ। ଯେଉଁ ୱାଟରଫଲ୍ ବୁଲିବାକୁ ଏବେ ଆସିଲୁ ସେପଟୁ ମଣ୍ଡାସୁରରୁ ନେଚର୍ କ୍ୟାମ୍ପ ଭିତରୁ, ସେଠି ଆମେ ଲଞ୍ଚ ଫଞ୍ଚ ଅର୍ଡ଼ର କରିଦେଇଛୁ, ଲଞ୍ଚ ସେଟ୍ କରିବୁ। ବଟ୍ ଏଠି ରାସ୍ତା କାମ ପାଇଁ ଗାଡ଼ି ବନ୍ଦ, ବହୁତ ବାଟ ଚାଲିବାକୁ ପଡ଼େ। କେବେ ତ ଯିବାର ନାହିଁ ମୋର। ତାପରେ ଦେଖିବା, ଅଳ୍ପ ବାଟ ଚାଲି ହେବ ତାହେଲେ ଯିବା। ୟା କସରତ କରି ଉଠିବାକୁ ପଡ଼ିବ।
ଗାଡ଼ି ତମ ଗାଡ଼ିଟା ଉଠେଇ ପାରିବ?
ମୁଁ ଯେଉଁ କେଉଁ ଗାଡ଼ି, ମ୍ୟାଗ୍ନାଇଟ୍, ମୁଁ ଟୋଟାଲ ଏ ଫୁଲବାଣୀ ଆଣିକି ଆସିବିନି, ଭାଙ୍ଗି ଫାଙ୍ଗି ଯିବ ଭାଇ, ପଇସା ତୋର ସର୍ଟ। ମୁଁ ଇଏ ଗାଡ଼ି ଉଠେଇ ଦେବିନି, ଆମର 800ଟା।
ଏଇ କୁନ୍ଥେଇକି ଉଠିବ।
ବଙ୍ଗାଳ ପକେଇବ ଆଉ।
ଘଁ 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 ହେଇକି ଆସିବ ଉପରକୁ।
ଓହୋ, ଝରଣାଟା ୟା ଭିତରେ ଆସିକି।
ତଳକୁ ଯିବ ଆହୁରି 1 କିଲୋମିଟର।
ହଁ।
1 କିଲୋମିଟର ତଳକୁ। ଡର ଆଉଛି।
ଚଳିବ ସେମିତି, ମଝିରେ କେତେବେଳେ ଆଉଛି, କଟି ଯାଉଛି, ଏମିତି ହେଉଛି। ଏଇଟା କମ୍ପ୍ଲିଟ୍ ମଣ୍ଡାସୁର ପର୍ବତ ବୋଧେ ମୋତେ ଲାଗୁଛି।
ମଣ୍ଡାସୁର ପର୍ବତ।
ମ୍ୟାଗ୍ନେଟିକ୍ ପାହାଡ଼ କଥା କହିଲା, ଆମେ ତ ଫାର୍ଷ୍ଟ ଟାଇମ୍ ଶୁଣୁଛୁ ଏମିତି କଥା।
ଇଏ ତ ନାଁ ଦେଇନି।
କାଲି ତମକୁ ଇନ୍ଦ୍ରଚନ୍ଦ୍ର ଗୋଟେ ଦେଖେଇଲେ।
ହେଁ।
ଇନ୍ଦ୍ରଚନ୍ଦ୍ର।
ଭାଇ, କୁହନି କୁହନି, ତମେ ତ ହେଇଗଲା ଆମ। ଆରେ, ଏଇଠି ଗୋଟେ କ'ଣ ଏଣ୍ଟ୍ରି ଅଛି? ଏଇଟା ଜଳପ୍ରପାତକୁ ରାସ୍ତା ତାର ଏଣ୍ଟ୍ରି ଏଇଟା। ଲିପୁ, ଟିକେଟ୍ କର।
ଆଗ ବସିବା ତାପରେ।
ଏଠି ବି 10 ଟଙ୍କା ଲେଖା ଟିକେଟ୍।
କେତେ ତଳକୁ ଅଛି ଝରଣାଟା?
400 metre sir.
400 metre?
Half kilometre.
ନାଇଁ।
ତମେ ଯା, ଆମେ ଯିବୁ।
100 ମିଟର କମ୍ ହବ।
ହଁ, ହାଫ୍
400 ମିଟରରୁ କମ୍ ହବ।
ନାଇଁ।
10 ଟଙ୍କା ଟିକେଟ୍। ୟାରି ଭିତରେ ୱାଟରଫଲ୍ଟା, ମଣ୍ଡାସୁର ସେକେଣ୍ଡ ୱାଟରଫଲ୍।
ତଳକୁ ଯିବାକୁ ପଡ଼ିବ।
ଚାଲିକି ଆସିବାକୁ ପଡ଼ିବ, ଯେହେତୁ ଏବେ ରାସ୍ତା କାମ ଗୋଟେ। କିନ୍ତୁ ବୋଲେରୋ ବାଲା କିଏ ଉଠେଇ ନେଲା ଆଣିକି। ଗୋଟେ ବୋଲେରୋ ବାଲା ତ ଆଣିକି ଆଇଲା।
ସେ ତାଙ୍କର
ହଁ, ତାଙ୍କ ଏପଟ ସାଇଡ଼୍।
କାର୍ଯ୍ୟନିର୍ବାହୀ କ'ଣ ଯନ୍ତ୍ରୀ ତ PWD ବାଲା।
ଆଚ୍ଛା, ଏଇଟା ବି ଗୋଟେ ଟ୍ରେକିଂ। କାଲି ଯେମିତି ରେନବୋ ୱାଟରଫଲ୍ ଆମେ ଯାଇଥିଲୁ ଟ୍ରେକିଂ କରିକି, ବାଡ଼ି ଧରିକି, ମୋ ବାଡ଼ି ହେଇଠି ଏପଟେ ଆଗରେ ବି ଚାଲିଛନ୍ତି ବାଡ଼ି ଧରିକି ସବୁ। କାରଣ 200 ମିଟର ଚାଲିବୁ, 200 ମିଟର ପୁରା ତଳକୁ ଯିବାକୁ ପଡ଼ିବ ସବୁ ୱାଟରଫଲ୍ ଦେଖିବାକୁ ଗଲେ। ଏଇଭଳିଆ କୁଡ଼ିଆ ଭିଉ ଦେଖୁଛନ୍ତି ତ, ଏଇଟା ମଣ୍ଡାସୁରରେ। ଦୁଇପଟେ ପ୍ଲାଣ୍ଟେସନ୍ ସବୁ ହେଇଛି, ଶାଳ ଗଛ। ଆସନ୍ତୁ, ବୁଲନ୍ତୁ, କିନ୍ତୁ ଗଛରେ କୋଉ ଲାଗନ୍ତୁନି। ହଁ, ବାହାଡ଼ା ସବୁ ଲାଗିଛି। ଆକ୍ଚୁଆଲି ଯେଉଁ ପ୍ରକୃତି କୁହନ୍ତିନି, ନେଚରକୁ ତୁମେ ଏଇପଟେ ଏରିଆରେ ଫିଲ୍ କରିପାରିବ। କେତେ ଗଛ ବୃଛ। ଆସ, ଆଉ ଦୁଇ ଜଣ ଆମର ରହିଗଲେ, ପଛରେ ଆଉଛନ୍ତି। ଆସ ଆସ ଆସ। ହଁ, ଆସ। ଖାଲି ଗଛ ପତ୍ର ବାଡ଼େଇବନି, ସାପ ଫାପ ଦେଖିଲେ ଦବ ମଝି ଦଣ୍ଡାକୁ ବାହାରେ।
ଷ୍ଟାର୍ଟ କଲୁ। ଆମେ ବର୍ତ୍ତମାନ ୱାଟରଫଲ୍ ଦେଖିବାକୁ ଆଇଛୁ। ଟ୍ରେକିଂ କରିକି ପାଖାପାଖି ଆମେ 1 କିଲୋମିଟର ତଳକୁ ପଳେଇ ଆଇଲାଣୁ, ପାହାଡ଼ର ତଳକୁ। ପୁରାପୁରି ହାଲିଆ।
ଲାଗୁନି ଆମେ ଆଉ ଉଠିପାରିବୁ।
କେଜାଣି କ'ଣ ହବ, କିନ୍ତୁ ବହୁତ ଡେଞ୍ଜରିୟସ୍ ଆଡ଼ଭେଞ୍ଚରିୟସ୍ ଟ୍ରେକିଂ ଏଇଟା। ପାହାଡ଼ ଏଇଟା ହେଲା, ଏଇଟା ତାର ଫାଇନାଲ୍ ୱାଟରଫଲ୍, ମଣ୍ଡାସୁର ୱାଟରଫଲ୍। ଏ ପୁରା ଖଣ୍ଡାଧାର ଭଳିଆ ଦେଖାଯାଉଛି ନୁହଁ? କେତେ ଦୂରରୁ ପାଣି ପଡ଼ୁଛି। ଏପଟେ ଭ୍ୟୁ ବହୁତ ବଢ଼ିଆ। ଟିକେ କଷ୍ଟ କରି ଆସିବାକୁ ପଡ଼ିବ, କିନ୍ତୁ ଏତିକି ଜିନିଷ ଏନ୍ଜୟ କରିବେ। ଆଉ ଯଦି ଆସିବାକୁ ଚାହୁଁଥିବେ ମଣ୍ଡାସୁର ୱାଟରଫଲ୍, ଯେମିତି ହେଲେ ଆସନ୍ତୁ, ବଢ଼ିଆ ଲାଗିବ ଦେଖିବାକୁ। ଏଠି ଫଟୋ ବି ବହୁତ ବଢ଼ିଆ ଆସିବ। ହଁ, ଝରଣା ମାନେ ୱାଟରଫଲ୍ ମାନେ ବର୍ଷକୁ 12 ମାସ ପାଣି ରହିବ। ଆଉ ୱାଟରଫଲ୍ ଏଇ ଜାଗାକୁ ଆସିଲେ ଫଟୋ ଫଟୋ ଉଠେଇବେ। ଆସିବା ଯେତିକି ଡେଞ୍ଜରସ୍, ତାକୁ ଏନ୍ଜୟ କରିବେ, ପୁରା ଫୁଲ୍ ଏନ୍ଜୟ କରିବେ। ବୋର୍ଡ଼ ଲାଗିନି ସେଠି?
ନା।
ନା, ଲାଗିନି।
ଓଟିଡିସିର ବୋର୍ଡ ଲାଗିବ।
ଓଟିଡିସି।
କାଲି ଆମେ ଯାଇଥିଲେ ରେନବୋ।
କିଛି ଲୋକ ଆଉଛନ୍ତି।
ବୋର୍ଡ ଲାଗିଛି କି?
ହଁ।
କାଲି ଯୋଉ ରେନବୋ ଯାଇଥିଲେ, ସେଇଟା ପ୍ରାୟ।
ଆରେ ଓଟିଡିସି ଛାଡ଼, କ'ଣ କହିବି, ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟର ସବୁତକ କୋଉଟା ଓଟିଡିସି ଟେକ୍ ଓଭର ହଁ, ସେଇଆ କ'ଣ କହିଲି, ଓଟିଡିସି ଟେକ୍ ଓଭର କରିନଥିବ।
ନେଇନି।
କଭର କରି ନ କରି ଯିଏ ସେଠି ଗାଁ ଲୋକ ବୁଝୁଛନ୍ତି, ପଞ୍ଚାୟତ ବୁଝୁଛି।
ହଁ, ସେ ଯିବେ ଏପଟେ କ'ଣ ସେମାନେ ଓନ୍ ଗାଁ ଲୋକ, ପଞ୍ଚାୟତ ଲୋକ ଏଗୁଡ଼ା ସବୁ ତାକୁ ବୁଝାବୁଝି କରୁଛନ୍ତି। ଆଉ ଭ୍ୟୁ ପଏଣ୍ଟଟା ମଣ୍ଡାସୁର ୱାଟରଫଲ୍ର ଭ୍ୟୁ ପଏଣ୍ଟ ଏଇଟା। ଆମେ ତ ଯାଇପାରିଲେନି, ତଥାପି ଟିକେ ଦେଖେଇ ଦେବା। ଉଠେଇ ଗୋଟେ ମଣ୍ଡାସୁର ୱାଟରଫଲ୍ ଭ୍ୟୁ ପଏଣ୍ଟ।
ଆମେ ଏଠି ପହଞ୍ଚିଲା ପରେ।
ହଁ। ଆମର କମ୍ପ୍ଲିଟ୍ ୱାଟରଫଲ୍ ଫାଟରଫଲ୍ ସବୁ ଯାହା ବୁଲା, ଆଉ ବୁଲି ହେବନି, ଗୋଡ଼ ହାତ ଯେଉଁ ଭଳିଆ ଧଇଲାଣି। ମଣ୍ଡାସୁରରେ ବର୍ତ୍ତମାନ ଲଞ୍ଚ ଟାଇମ୍ 1, 1:30। ଯାଇଥିଲୁ ତ ସେ ୱାଟର ପାର୍କ ବୁଲିଲୁ, ୱାଟର ଫଲ୍ଟା। ଏବେ ଏଇଠି ଆମେ ଲଞ୍ଚ ଅର୍ଡ଼ର ଦେଇଛୁ। ଆପଣମାନେ ଯଦି ଆସୁଛନ୍ତି, କଟେଜ୍ ବି ବୁକିଂ କରୁନାହାନ୍ତି, ଏଇଠି 10 ଟଙ୍କା ଟିକେଟ୍ ଦେଇପାରିବେ। ୟା ଭିତରେ ଫ୍ରି ଖାଇବା, ସରି, ଫ୍ରି ଖାଇବା କହିଲେଣି, ଆପଣ ଅର୍ଡ଼ର କରିକି ଖାଇପାରିବେ। ଯାହା ପଇସା ଅର୍ଡ଼ର ଦେଇଦେବେ, ପଇସା ପେମେଣ୍ଟ କରିଦେବେ, ସେଇଟା ଦେଇଦେବେ। ପୁରା ଘରୋଇ ଷ୍ଟାଇଲ୍ରେ ଖାଇବା ଦେଉଛନ୍ତି। ଏବେ ବୁଲାବୁଲି ସରିଲା, ଏବେ ଏଠୁ ଖାଲି ଲଞ୍ଚ ସାରିକି ଆମେ ବାହାରିବୁ ଏଠୁ। ଏଇଟା ଗୋଟେ କ'ଣ ଅଛି ନେଚର କ୍ୟାମ୍ପ ଭିତରେ, ମଣ୍ଡାସୁର ନେଚର କ୍ୟାମ୍ପ। ଆୟ ବିନା ପାପେ ଗର୍ଭ ସମ୍ଭୂତ ମାରିଆ, ଆମ୍ଭମାନଙ୍କ ନିମନ୍ତେ ନିବେଦନ କର। ଯୀଶୁ ଖ୍ରୀଷ୍ଟଙ୍କ ଗୋଟେ ପ୍ରତିମୂର୍ତ୍ତି ଏଇଟା। ସବୁ ଶାଳ ଗଛ ଗୁଡ଼ା ବୋଧେ। ଛୋଟ ପାର୍କଟା, ବେଶୀ ଭଲ ବଡ଼ ପାର୍କ ନୁହଁ ଚାର। ଏଇଟା ଖାଲି ଭ୍ୟୁଟା। ମଣ୍ଡାସୁର ଆପଣ ଆସିବେ ଯଦି, ଓନ୍ଲି ବହୁତ ବଢ଼ିଆ ଭ୍ୟୁ ମିଳିବ ଏଠୁ। ସାଇଡ଼ରେ ଯେଉଁ ଦେଖେଇଥିଲି ୱାଟରଫଲ୍, ବହୁତ ବଢ଼ିଆ ୱାଟରଫଲ୍ଟେ, ଏତିକି ପାଇବେ। ଆଉ ଯେଉଁମାନେ ନାଇଟ୍ ଷ୍ଟେ କରିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, କଟେଜ୍ ଅଛି। ଏହାର ପ୍ରାଇସ୍ ଆରାଉଣ୍ଡ 4000 ଟଙ୍କା ଭିତରେ, 3700, 3800 ଟଙ୍କା। ବୁକିଂ ପାଇଁ ଅଛି, ସାଇଟ୍ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ପକାଇଦେବି। ଇକୋ ଟୁରିଜିମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ତାଙ୍କ ସାଇଟ୍ରେ ଡାଇରେକ୍ଟ ବୁକିଂ କରିପାରିବେ ଯାଇକି ଅନଲାଇନ୍। ସେ ଆପଣଙ୍କୁ ପଠାଇବେ ଆକାଉଣ୍ଟ ନମ୍ବର, ଆପଣ ପେମେଣ୍ଟ କରିପାରିବେ ଆଗୁଆ। ଇଏ ଆଉ କିଛି ଦିନ ପରେ ଆଉ କଟେଜ୍ ମିଳିବନି। କଟେଜ୍ ତ ଆପଣଙ୍କୁ ଦେଖେଇଥିଲି, ବହୁତ ବଢ଼ିଆ ବଢ଼ିଆ କଟେଜ୍। ଗୋଟେ କଟେଜ୍ ଭିତରେ ରହୁଛି ପାଖାପାଖି କେଉଁଟା 8ଟା ରୁମ୍, କେଉଁଟା 16ଟା ରୁମ୍, ଏଇ ଟାଇପ୍ର ସବୁ ରହୁଛି। ଆସିବେ କେମିତି? ଯେଉଁ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ବ୍ରହ୍ମପୁର ଦେଇକି ରାଇକିଆ ଭିତରେ ପଶିକି ଆସିପାରିବେ। ନହେଲେ ଯଦି ଆସୁଛନ୍ତି ଏପଟେ ଆପଣ ଫୁଲବାଣୀ ଦେଇକି, ଧର ଦାରିଙ୍ଗ, ଆମେ ଯେମିତି ଆସିଲୁ ଆଜି, କାଲି ରାତିରେ ଦାରିଙ୍ଗବାଡ଼ି ନାଇଟ୍ ଷ୍ଟେ ଥିଲା। ଦାରିଙ୍ଗବାଡ଼ିରୁ ଗୋଟେ ସର୍ଟକଟ୍ ରୁଟ୍ ଦେଖେଇଲା, ଜାଣିନି କେମିତି କ'ଣ ଗୋଟେ ଅଛି, ଗୁଗୁଲ୍ ମ୍ୟାପ୍ରେ ମାରିଦେବେ, ଡାଇରେକ୍ଟ ପଶିବେ। କିନ୍ତୁ ଆଜି ଆମର ପ୍ରୋବ୍ଲେମ୍ କ'ଣ ହେଲା ନା, ଆମେ ଯେଉଁ ମାରିଥିଲୁ ଗୁଗୁଲ୍ ମ୍ୟାପ୍ରେ ମଣ୍ଡାସୁର, ସେଇଟା ଗୋଟେ ଘାଟି ଉପରକୁ ଦେଖେଇଦେଲା। ସେଠି ବି ଆମେ ବୁଝିଲୁ, ଆମ ପଛରେ 7-8 ଟାକାର ଆମ ବ୍ୟାକ୍ ଟୁ ବ୍ୟାକ୍ ପଶିଲେ ସବୁ ବାଉଳାରେ। ସେଇଟା ଗୋଟେ ମଣ୍ଡାସୁର ପର୍ବତ ଅଲଗା ଜାଗାକୁ ଗୋଟେ ଗୁଗୁଲ୍ ଦେଖେଇ ଦେଉଛି। କିନ୍ତୁ ସେ ଜାଗା ଯଦି ଭୁଲରେ ବି ଗଲେ ଆପଣଙ୍କର ଲସ୍ ଏଥିପାଇଁ ହେବ ନାହିଁ। ଏମିତି ଗୋଟେ ଘାଟି ସିଏ, ତା ଉପରୁ ବୋବାଲ ଫଟୋ ବି ଆସୁଛି। ଆମର ଦାରିଙ୍ଗବାଡ଼ିର ମଣ୍ଡାସୁରର ଯେଉଁ ଡାଇନିଂ ରେଷ୍ଟୁରାଣ୍ଟ ଅଛି, ସେଠି ଖାଇବା କେମିତି ବନୁଛି ଆମର କହିବେ।
ଚିକେନଟା ହଉଛି 10 ଅନ୍ 10।
ହଁ, ଆପଣଙ୍କୁ କେମିତି ଲାଗିଲା? ନା ତ ଖାଇବା ଜମା ପସନ୍ଦ। ହଁ, ନା, ଓଭରଅଲ୍ ଖାଇବା ତାର ଭଲ ଅଛି।
ଏଇଟା ମୋ ପାଇଁ।
ହଁ, ହଉ, ଆଭରେଜ ଖାଇବା ଆମେ ଦେଖିବା କ'ଣ ଜଣଙ୍କୁ ଭଲ ଲାଗିଲା, ଆମକୁ ଭଲ ଲାଗିଲାନି।
ଆଉ କ'ଣ ଖାଇଲୁ?
ଆଭରେଜ ଖାଇବା ଦେଖିବା କ'ଣ।
ନା, ଆରାମ ଭଲ ଖାଇବା ଏଠି ଦେଉଛନ୍ତି, ବହୁତ ଲୋକ ଖାଉଛନ୍ତି, ଭଲ ଖାଇବା ଦେଉଛନ୍ତି। ଘରୋଇ ଷ୍ଟାଇଲରେ ତ ରୋଷେଇ ଯାହା କରୁଛନ୍ତି ସେ, ଆଉ କ'ଣ।
ହୁଁ।
ଏ ହୋଟେଲଟାକୁ କିଏ ନେଇଛି?
ଏଇଟା ଆମର SSG group.
SHG group. କେତେଟା SHG group ନେଇଛନ୍ତି?
ଆମର କେତେଟା ମିଶିକି ଗୋଟେ କରିଛୁ ଆଉ ପାଞ୍ଚ ଛଅ ଜଣ
ଯୋଉ ମଞ୍ଚ ମଞ୍ଚ
ନା, ହଁ, ମୋର ହଁ ଆମକୁ ବହୁତ ବଢ଼ିଆ ଲାଗିଲା ଖାଇବା, ପୁରା ଘରୋଇ ଖାଇବା ଭଳିଆ।
ମିଶିକି ଗୋଟେ କରିଛୁ।
ଏମିତି ମେଣ୍ଟେନ୍ କରନ୍ତୁ, ଲୋକ ଯେତେବେଳେ ଶାନ୍ତିରେ ଖାଇବେ, ଟିକେ ବେଶୀ ସ୍ପାଇସ୍ ଫୁଡ଼୍ ନ ହେଇଥିବ, ଘରୋଇ ଖାଇବା ଟାଇପ୍ର। ଭାରି ବଢ଼ିଆ ଲାଗିଲା ମୋତେ, ମାନେ ଖୁସି ଲାଗିଲା ଯେ ନେଇକି ମାନେ ସେ ଯେଉଁ ଗ୍ରୁପ୍ ଯେଉଁ କରୁଛି ଆଜିକାଲି, ଯେତିକି ସବୁ ଜୀବିକା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି, ଏମିତି ଆଗକୁ ବଢ଼ୁ, ଆଗକୁ ବଢ଼ୁ, ଭାରି ଖୁସି ଆମେ। ବୁଝିପାରିଲେ ତ? ହଁ, welcome.